ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ ଏବଂ ଶାରଦୀୟ ଅଭିନନ୍ଦନ। କଥା ଓ କବିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚକ୍ରଧର। ସମକାଳୀନ କବିତାର ଏକ ବଳିଷ୍ଠ ସ୍ୱର, ଗଳ୍ପ ଏବଂ ଉପନ୍ୟାସର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, ଓଡିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କଥାକାର ଏବଂ କବୀ ସୁଚେତା ମିଶ୍ର। ଶାରଦୀୟ ମହୋତ୍ସବର ମୁହୂର୍ତ୍ତରେ ଆଜିର ଅଧ୍ୟାୟରେ କବୀ ସୁଚେତା ମିଶ୍ରଙ୍କର ଏକ ଚମତ୍କାର କବିତା ଦେବୀ ପୂଜା। ପୃଥିବୀ ଓ ଆକାଶ ମଝିରେ ସେ ତାର କୋଟି ବସ୍ତ୍ରକୁ ଧୋଇ ଶୁଖଉଛି। ପୃଥିବୀ ଓ ଆକାଶ ମଝିରେ ସେ ତାର କୋଟି ବସ୍ତ୍ରକୁ ଧୋଇ ଶୁଖଉଛି। ଧାନକୁ ଚାଉଳ, ଚାଉଳକୁ ଭାତ କରୁଛି। ଶୋଇ ଶୋଇ ସ୍ୱପ୍ନ ଦେଖୁଥିବା ପୃଥିବୀକୁ ଉଠେଇ ହାତରେ ଚା ଧରଉଛି। ରାସ୍ତା କଡ଼ ନଳକୂଅରୁ ବାଲ୍ଟି ବାଲ୍ଟି ପାଣି ବୋହି ଆଣି କୁଣ୍ଡ ଭରୁଛି। ଅଇଁଠା ବାସନକୁ ନିଜ ଦେହ ଭଳି ରଗଡ଼ି ସଫା କରୁଛି। ଅଇଁଠା ବାସନକୁ ନିଜ ଦେହ ଭଳି ରଗଡ଼ି ସଫା କରୁଛି। ଅଭିଳାଷକୁ ପାଉଁଶ ଭଳି ସିଞ୍ଚି ତିଆରି ଥିବା ବଗିଚାରୁ ଫୁଲ ତୋଳି ଆଣି ରଖୁଛି। ଠାକୁର ଘରକୁ ପଶିବା ବେଳକୁ କଅଁଳା ଛୁଆର କାନ୍ଦରେ ଲେଉଟି ଆସି ଗୁହ ମୁତ ସଫା କରୁଛି। ସେ ଅମୃତ କଳସୀକୁ ଛାତିରେ ଧରି ଜୀବନ ବାଣ୍ଟୁଛି। ସେ ଅମୃତ କଳସୀକୁ ଛାତିରେ ଧରି ଜୀବନ ବାଣ୍ଟୁଛି। ଓଦା କାଠ ଭଳି କେବେଠୁ ଧୂଆଁ ଧୂଆଁ ଜଳିବି ପୃଥିବୀର ଭୋକ କଥା ଭାବୁଛି। ସମ୍ପର୍କର ଟୁକୁଡ଼ା କନା ସବୁ ସିଲେଇ କରୁଛି। ସମ୍ପର୍କର ଟୁକୁଡ଼ା କନା ସବୁ ସିଲେଇ କରୁଛି। ଦୁଇଟି କଅଁଳ ପତ୍ର ବାହାରିବ ବୋଲି ଅସଂଖ୍ୟ ବାର ବସୁଧା ଭଳି ଫାଟି ଯାଉଛି। ସାରା ବ୍ରହ୍ମାଣ୍ଡକୁ କୋଳରେ ଖେଳେଇ ନିଜେ ଗୁମ୍ଫା ଭିତରେ ରହୁଛି। ଉପାସନା ଠାରୁ କାହିଁ କେତେ ଲମ୍ବା ତାର ପ୍ରତୀକ୍ଷା। ଉପାସନା ଠାରୁ କାହିଁ କେତେ ଲମ୍ବା ତାର ପ୍ରତୀକ୍ଷା। ତାର ନୀରବତା, ତାର ମୌନ ଆର୍ତ୍ତନାଦ, ଏସବୁକୁ ମନ୍ତ୍ର କରି ଥାପନା କରାଯାଇଛି ନା ତାକୁ। ତାର ଆଖି ଅବିକଳ ଦେବୀଙ୍କର ଆଖି ପରି। ତାର ଆଖି ଅବିକଳ ଦେବୀଙ୍କର ଆଖି ପରି। ତାର ଓଠ, ମୁହଁ, ବାହୁ, ହାତ, ଗ୍ରୀବା, ବକ୍ଷ, କଟି, ଜାନୁ, ପାଦ ଠିକ୍ ଦେବୀଙ୍କର ଅବୟବ। ତା ପାଖରେ ବି ଅଛି, ତା ପାଖରେ ବି ଅଛି ଅସହାୟତାକୁ ପଦାନତ କରିପାରିବାର ସୂତ୍ର। ତା ହାତରେ ବି ଅଛି ତିତିକ୍ଷାର ଅସ୍ତ୍ର। ପ୍ରଥମ ଦିନ ତମେ ଦେଉଛ ଜୀବଦାନ। ପ୍ରଥମ ଦିନ ତମେ ଦେଉଛ ଜୀବଦାନ। ଦ୍ୱିତୀୟ ଦିନରେ ଅଳଙ୍କାର ଆଭୂଷଣ, ତୃତୀୟ ଦିନରେ ଆବାହନ, ଚତୁର୍ଥ ଦିନରେ ଉଲଗ୍ନ ବିସର୍ଜନ। ଏଇ ତ ପୂଜା ନା ତମର, ଏଇ ତ ପୂଜା ନା ତମର। ପୂଜା ମଣ୍ଡପରୁ ଲେଉଟି ଆସି କେବେ ଦେଖିଛ ତାକୁ? ସେ କେବେ ବି ନିଜକୁ ଦେବୀ ବୋଲି କହିନାହିଁ। ସେ କେବେ ବି ନିଜକୁ ଦେବୀ ବୋଲି କହିନାହିଁ। ଧନ୍ୟବାଦ। ଆଶା କରେ ଆପଣଙ୍କୁ କାର୍ଯ୍ୟକ୍ରମ ଭଲ ଲାଗୁଥିବ। ଆପଣଙ୍କୁ ଅନୁରୋଧ ରହିବ, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆଉ ଥରେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇ ରହୁଛୁ। ଧନ୍ୟବାଦ।